ତ ଏଠି ସକାଳୁ ସକାଳୁ କ'ଣ ଚାଲିଛି? ସକାଳୁ ସକାଳୁ ମୁଣ୍ଡ କୁଣ୍ଡା ଚାଲିଛି। କ'ଣ ପାଇଁ ସକାଳୁ ସକାଳୁ ମୁଣ୍ଡ କୁଣ୍ଡା? ଆମେ ଯିବା ନୂଆ ବର୍ଷ ପିକନିକ୍ କରିବା ପାଇଁ। ଏଟା ଆମ ନୂଆ ବର୍ଷ ପିକନିକ୍।
ଖରାବେଳେ କଣ ଆଉ ଯୋଉ ମୁଣ୍ଡ କୁଣ୍ଡା, ସକାଳୁ କୁଣ୍ଡା ନା, ସେମିତି ଥାଉ।
ଧନ, କ'ଣ କରୁଛ ଏଠି? ଧନ, ଏଠି କ'ଣ କରୁଛ? ତୁ ସେଇଟା କାହିଁ ପାଟିରେ ପୁରେଇଛୁ ସୁନା?
ପାଟି ନାଲି ହେଇଯିବ ଏଇନା।
ବୋଉ ଏଠି ବସିକି ଅଳତା ଲଗାଉଛି। ଏଠି ମା ଝିଅ ପୁରା ରେଡି ହେଇଗଲାଣି। ଧନ, କ'ଣ କହିବୁ? ଧନ, ତୁ କ'ଣ କହିବୁ?
ତାର ତ ଖାଲି ଜିନିଷ ପତ୍ର ଦେଖା ହଉଛି, ତା ସେ କଣ?
ସେଇଟା କ'ଣଟା ଖୋଲୁଛୁ ଧନ? ମା ଝିଅ କିଛି ଘରକୁ ବିଛଣା ଉପରେ କିଛି ଏମିତି କରିଛନ୍ତି, ମିଶିକି କରିଛନ୍ତି। ମା ଝିଅ ମିଶିକି କରିଛନ୍ତି, ଝିଅ କମ ମା ଅଧିକା।
ମୁଁ ଏଗୁଡ଼ା କାହିଁ କରିବି?
ସେଇଟା କ'ଣ ଲୋ? ଏ ମା, ଏଇଟା କ'ଣ ଜାଣିଛୁ ସୁନା? କୋଉଠି ଲଗାନ୍ତି ଏଇଟା? ଏଇଟା କୋଉଠି ଲଗାନ୍ତି? ଏଇଟା ଲିପଷ୍ଟିକ୍। ଛି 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 ଛି, ଟାକିଲି ମୁଣ୍ଡରେ। ଏବେ ଘରୁ ବାହାରିକି ପଳେଇ ଆସିଛୁ। କୁଆଡ଼େ ଯାଉଛି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ କୁଆଡ଼େ ଯାଉଛେ।
ଆଗ ଟିକେ ଭିଡ଼ିଓ କରିଦେ।
ହଠାତ୍ ବାହାରିକି ଆସିଲେ ନା। ଧନ, ତୁ କୁଆଡ଼େ ଯାଉଛୁ? ଧନ, କୁଆଡ଼େ ଯାଉଛୁ?
ଶାରଳା ମନ୍ଦିର।
ଆମେ ଏଠୁ ବାହାରି ସାରିଛୁ। ବାପା
ବାପା।
ଧନ ଶୋଇ ପଡ଼ିଲାଣି।
ରେଷ୍ଟ ନଉଛି କେଠି।
ଅଳ୍ପ ବାଟ ଅଛି ବା।
ଆଉ ଅଳ୍ପ ବାଟ, ଟିକେ ଠିଆ ହେଇ ରେଷ୍ଟ ଟିକେ ନେଇଗଲେ।
ମୁଁ ବା ଶାରଳା ଆସିଛି। ହଁ, ଏଇ ଆମ ପରିଘର ଆସିଛନ୍ତି ତ। ଭଲ, ମୁଁ ଜାଣିଛି ତମେ ଆସିଲନି ନାଇଁ ମାଉସୀ ଘରୁ। ଓହୋ, ସକାଳୁ ସକାଳୁ ପଳେଇ
ଆମେ ଆସି ପହଞ୍ଚିଗଲେ ମନ୍ଦିର।
ଗପି ଧନୁ ଅନିଟା ସାଇଡ୍ କର।
ବାପା ଯାଇ ସିଆଡ଼େ ଡାକୁଛନ୍ତି। ହଁ, ଏମିତି ଦେଖିଲେ କ୍ୟାମେରାଟା। ହଁ, ଆମେ ଆସି ପହଞ୍ଚିଲେ ମାଆଙ୍କ ପାଖରେ। ଏବେ ମାଆଙ୍କ ଦର୍ଶନ ହବ ଭଲରେ। ଏବେ ସେ ଟାଇମ୍ କେଇଟା? 12ଟା ହେଲାଣି ନା? ଟାଇମ୍ ଏବେ 12ଟା ହେଲାଣି। ଚାଲନ୍ତୁ ଯିବା ଭିତରକୁ, ଯାଇ କଥା ହବ। ଏବେ ଯିବା ପାଣିରେ ଗୋଡ଼ ଧୋଇବା ପାଇଁ। ହଁ, ଚନ୍ଦନ ପୋଖରୀ, ଠାକୁର ଚାପ ଖେଳନ୍ତି। ଏବେ ସବୁ ହାତ ଧୋଇବ, ହାତ ଧୋଇବ ନା ଗୋଡ଼ ଧୋଇବ?
ଗୋଡ଼ ଧୋଇବ, ଖାଇବ ନା ଗୋ।
ସେ କଥା, ଗୋଡ଼ ହାତ ଧୋଇବ କଣ?
ସେଠି ପାଣି ପୁରା ହେମାଳ ହେଇଛି।
ଶିଉଳି ହେଇଛି, ଶିଉଳି ବୁଢୀ ଶିଉଳି ହେଇଛି।
ହେ ପ୍ରଭୁ!
ଏଇଠି ହେଲା ଯୋଉ ପାଣି କୁଣ୍ଡଟା, ସେଠି
ଠାକୁରଙ୍କ ପାଦୁକା।
ନିଅ। ଦୀପ ଜାଳିବେ।
ଆଗରେ।
ଭାଉଜ ଦୀପ ଜଳା।
ଏଇଠି ଦୀପ ଆମେ ସେଠି।
ଧୂପକାଠି ଲଗେଇ ଦିଅ ନା। ଓଇ।
ହେଲା ଟିକେ। ଗୁଡ଼ି, ତମେ ଆଜି ଗଲେ ମତେ ଦେଖେଇବ ତାର ମୂଳ କୋଉଟା କୋଉଟା ଷ୍ଟାର୍ଟିଂ ହେଲା। ଏଠି ବି କାମ ଚାଲିଛି। ଆମେ ଆସିଥିଲା ବେଳେ ଠିକ ଠାକ ଥିଲା।
ମାମା ତାକୁ ତା ସିଷ୍ଟମ।
ଖୋଲି ଦଉନ ସୁଇଟରଟା, ଗାଡ଼ିରେ ବସିଲେ ପିନ୍ଧିବ।
ମାମା ଆଇଲାଣି, ଚାଲ।
ଚାଲ, ପଡ଼ିବୁ ଧୀରେ। ତୁ ସ୍ୱେଟରଟା ଖୋଲିଦେଲୁ, ତୋର ଭାରି ବଡ଼ ସ୍ୱେଟର, ତୁ ଖୋଲିଦେ। ଏଇଠିକି ଆସ, କୁଆଡ଼େ ଯାଉଛୁ? ଗୋଟେ ଡାଳ ପତ୍ର କିଛି ଫାଙ୍କା ନାହିଁ। ମାନସିକ ଜୋର, ମାନେ ଏତେ ଆମେ ଜଣେ ଦି ଜଣଙ୍କ କଥା ଶୁଣି ଘରେ ପୁରା ଇଏ ହେଇଯାଉଛି। ସବୁ ଖାଇବା ଟିକେ ଲମ୍ବା ହେଇଯାଇଛି ମୋର, ଟିକେ ଜୋର ଲମ୍ବା ହେଇଯାଇଛି ମୋର, ଟିକେ ଜୋର ଲମ୍ବା ହେଇଯାଇଛି। ଆମର ଥୋଇକି ଯାଇଥିଲୁ କହିକି ନା। ଥାଉ ହଁ, ଥାଉ ଥାଉ, ଠାକୁରଙ୍କ
ଅଧଘଣ୍ଟା ହେଲା, ଆଉ ସାଙ୍ଗେ ସାଙ୍ଗେ ନେଇଥାନ୍ତେ ନା, ଅଧଘଣ୍ଟା ହେଲା।
ଭଡ଼ା 200, 1000 ଟଙ୍କା ସେ ନେଲା 1000 ଟଙ୍କା କାଠ, 200 ଟଙ୍କା ଭଡ଼ା। ଆଇ ଲୋ ବୋପା, କଥା କ'ଣ କହିଲା?
ସେପଟେ ସାମ୍ନାଟା ତ ସେମାନେ ସେପଟେ ଦେଖ ବୁଲିବେ। ହେଇ ହେଇ, ଦେଖିଲୁ କେତେ ଲୋକ। କଣ କି ଏଠି ମେଳା ପଡିଛି? ପୂର୍ଣ୍ଣିମା ସକାଶେ, ମାନେ ସବୁ ପୂର୍ଣ୍ଣିମାରେ ହୁଏ ନା?
ଆଜି ମାଘ ପୂର୍ଣ୍ଣିମାଟା ନୁହଁ କି? ଆଜି ମାଘ ପୂର୍ଣ୍ଣିମା ସକାଶେ।
ଆରଟା ଅଗିରା।
ଏଇଟା ମାଘ ପୂର୍ଣ୍ଣିମା।
କାଇଁ ସେ ବା ସେଠି କହିଲେ ତ ପୁଷ ପୂର୍ଣ୍ଣିମା ନା କଣ? ପୁଷ ପୂର୍ଣ୍ଣିମା ସିଏ କହିଲେ ସେଠି, କିନ୍ତୁ ପୁଷ
ପୁଷ ପୂର୍ଣ୍ଣିମା ବୋଧେ ମାଘ ମାସ ପଶିଲା ଆଉ କଣ?
ଆଁ? ହଁ, ଗୋଟେ ଇଏ ନେଇକି ଆସୁନ। ଯାଇଛନ୍ତି ପୁରା ଭିଡ଼ ଇଏ। ଆସ କି। ଆଜି କ'ଣ ଥିଲା ଆମେ କିନ୍ତୁ ଜାଣିନୁ। ଆମେ ଏମିତି ଗୋଟେ ଖୁସିରେ ଚାଲି ଆସିଛୁ। ଆମେ ପୂର୍ଣ୍ଣିମା ସକାଶେ ନୁହେଁ, ତାଙ୍କର ଗୋଟେ କ'ଣ ପଡ଼ିଥିବ ନା ମେଳା ଫେଳା, ଯୋଉଥିପାଇଁ କି ଏତେ ଇଏ, ବୁଝିଲ ନା? ନା, କ'ଣ ପଡ଼ିଛି ପଚାରୁନ ଆଜି। ଚାଲିଲେ ଏବେ ଖାଇବା ପାଇଁ। ମୁଁ କହୁଛି ଠାକୁରଙ୍କ।
ବୋଉ, ତମେ ଖାଇବନି? ଡୁଡୁ, ଡୁଡୁ କିରେ, କଣ କରୁଛୁ?
ଆଜି ଏଠି ବହୁତ ଲୋକ ହେଇଛନ୍ତି। ଆଜି ମାଘ ନା, ଆଜି ପୁଷୁ ପୂର୍ଣ୍ଣିମା। ପୁଷୁ ପୂର୍ଣ୍ଣିମା ସକାଶେ ଅଚ୍ୟୁତାନନ୍ଦ ପାଖରେ ଆଜି ବହୁତ ଲୋକ ହେଇଛନ୍ତି। ପ୍ରସାଦ ବି ମିଳିଲା, ଆମେ ସବୁ ଖାଇଲୁ। ମୁଁ ସିଆଡ଼େ ହାତ ଧୋଉଥିଲି ବା।
ଆମେ ତ ଦି ଜଣ ଆଗେ ଠାକୁର ପାଖକୁ ଆଇଛୁ, ଆଉ ଠାକୁର ପାଖକୁ।
ନିଆଁ ଚିଡ଼ିଯିବନି? କ'ଣ ଏଠୁ ଆଣିବେ? କ'ଣ ସେ ଆଣିବେ କେଜାଣି? କେଜାଣି। ଆମର ଏବେ ବୁଲାବୁଲି ସରିଲା, ଆମେ ଏବେ ଘରକୁ ଫେରିବୁ। ଏବେ ଆମେ ଘରକୁ ଫେରୁଛେ। ଧନ କେମିତି ଓଳି କରୁଛି। ଏ ଧନ, ଧନ, ତୁ ଏମିତି କାହିଁକି ହଉଛୁ?
କାଠ ହେଇଯାଉଛି ଗୋଟେ ସାଇଡ୍, ତାପରେ ତମ ହାତରେ ବୁଝି।
କେମିତି ହଉଥିଲୁ? ପାଣି ଲାଷ୍ଟ ହେଲା।
ମୁଁ କହୁଛି ଦିଅନି ମତେ।
ମାମା କାହା କରିବ? ମାମା କାହା କରିବ?
ଜିଭ ହାତ ଭଳିଆ।